ବାଲିଗୁଡ଼ା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ମହେଶ୍ୱର ପଣ୍ଡା ଓରଫ ବାବୁଲି ପଣ୍ଡା ନାମରେ ନମିତା ମିଶ୍ର ନାମକ ଜଣେ ମହିଳା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗତ ଗୁରୁବାର 15 ତାରିଖ ଉପରବେଳା ସମୟ 5:30ରେ ସେ ଅଁଳା କୋଳି ଆଣିବାକୁ ମନ୍ଦିର ପରିସରକୁ ଯାଇଥିବା ବେଳେ ପୂଜକ ମହେଶ୍ୱର ପଣ୍ଡା ତାଙ୍କୁ ଏକୁଟିଆର ସୁଯୋଗ ନେଇ ତାଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଘଟଣା ଘଟିଛି ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ପରିସରରେ। ମହିଳା ନମିତା ମିଶ୍ର ଘଟଣା ସମ୍ପର୍କରେ କହିଛନ୍ତି ଯେ,
ଆପଣ ମନ୍ଦିରକୁ ଆସିଥିଲେ, କ'ଣ ଆପଣଙ୍କ ଏତେ ରହିଛି, ଆପଣ ତାପରେ କୁହନ୍ତୁ।
ମନ୍ଦିରକୁ ମୁଁ ଆସିଥିଲି ଦର୍ଶନ, ବାଲିଗୁଡ଼ା ପଣସପଡ଼ି।
ଆପଣ ପରିଚୟ ପ୍ରଦାନ କରନ୍ତୁ,
ମୁଁ ଗୋଟେ ବିବାହିତା ନାରୀ, ମୁଁ ବ୍ରାହ୍ମଣ ସମାଜର, ମୁଁ ନମିତା ମିଶ୍ର।
ଆପଣ ନାଁ କୁହନ୍ତୁ, କ'ଣ ହେଇଛି ଆପଣ ଘଟଣା କ'ଣ ହେଇଛି ଏମିତି ଯେ ଆପଣ ଆଜି ମନ୍ଦିରରେ କ'ଣ ଘଟଣା ଘଟିଥିଲା ତାପରେ କୁହନ୍ତୁ।
ମୁଁ ଆସିଥିଲି ଅଳାକୋଳି ପାଇଁ ଆସିଥିଲି। ଅଳାକୋଳି ନେଲେ ମୁଁ ଅଁଳା ନବା ପାଇଁ ଗୁନ୍ଥିକି ଛାଡ଼ିବାକୁ ଅଳାକୋଳି ନେବି, ପ୍ଲସ୍ ମନ୍ଦିର ଦର୍ଶନ କରିକି ସନ୍ଧ୍ୟା ଦର୍ଶନ କରି ଯିବି। ମୁଁ ଆସିବା ଭିତରେ ଅଳାକୋଳି ଖୋଜି ଆସି ମାଉସୀ ପଚାରିଲି, ମାଉସୀ କହିଲେ ତାଙ୍କ ଝିଅ ନାହିଁ ବୋଲି। ସିଏ ହଠାତ୍ ବାହାରିକି ମୋତେ କହୁଛନ୍ତି ଗାଡ଼ିରେ ଲାଇଟ୍ ଲଗେଇ ତୁ ଅଣ୍ଡିରା ଖୋଜି ଆସିବି। ଯଦି ନାରୀ ମାନେ ବାବୁଲା ପୂଜାରୀ,
କିଏ କହିଲେ ଆପଣଙ୍କୁ? କିଏ କହିଲେ ଆପଣ? କ'ଣ ଅଛନ୍ତି ତାଙ୍କେ?
ସେ ମନ୍ଦିରର ପୂଜକ,
ଆଉ ଆପଣ କେଉଁ ଟାଇମ୍ରେ କହିଲେ, କେଉଁ ଦିନ କହିଲେ ସେ କୁହନ୍ତୁ।
ଗୁରୁବାର 5:20ରେ
କୁହନ୍ତୁ ଆଉ କ'ଣ ଘଟଣା ଘଟିଛି କୁହନ୍ତୁ।
ଆସିଲି। ମୁଁ ପଚାରିଲି, ମୁଁ ଯଦି ଏଠି ଆସିବେ ମନ୍ଦିରକୁ ମାଗିନା ମାନେ ଖାଲି ଅଣ୍ଡା ଖୋଜିବାକୁ ଆସୁଛନ୍ତି ତ କିଏ ଆଉ ଆସିବେନି। ଆଉ ଯଦି ଆମେ ପିଲା ଅଣ୍ଡାର ଆସୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁ ଅଣ୍ଡା ଖୋଜିବାକୁ, ପୂଜକ ଏ ପ୍ରକାର ବ୍ୟବହାର ତ କାହିଁକି ଆସିବେ? ସେ କହନ୍ତା ନହେଲେ କେହି ଆସ ନହେଲେ କହନ୍ତା ତ ନହେଲେ ଏ ବ୍ୟବହାର ତ କିଏ ଆସିବ? ମୋତେ ମୋର ନ୍ୟାୟ ଦରକାର,
ଆପଣ କ'ଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ମୋତେ ମୋର ନ୍ୟାୟ ଦରକାର।
ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି ଆପଣ?
ସିଏ ସେଠୁ ବାହାରି ଯାଉ, ସେ ଏଇଠୁ ଏଇଠି ଥିଲେ ସିଏ ମୋ ପରେ ମୋ ଆହୁରି କେତେ ଶିକାର ହେବେ। ଏ ଇଙ୍ଗିତ ଯୋଉ ଭାଷାରେ ସିଏ କହିଛି ମୁଁ ଏଠି କହିପାରିବିନି। ସେ ମୋତେ ଆଜି କହିଛି, କାଲିକି ଆଉ କାହାକୁ କହିପାରେ।
ବର୍ତ୍ତମାନ ଆପଣ ଯେଉଁ ୟା ଉପରେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ସିଏ ଏଇଠୁ ବାହାରି ଯାଉ, ସିଏ ଏଇଠି ଥିଲେ ତ ମୋତେ କହିଛି, କାଲିକି ଆଉ କାହାକୁ, କାଲିକି ଆଉ କାହାକୁ କହିପାରେ।
ଥାନାକୁ ଏଫଆଇଆର, ଥାନାକୁ ଏଫଆଇଆର ଦେବୁ ବୋଲି କୁହ।
ହଉ, ହଁ, ଥାନାକୁ ଏଫଆଇଆର ଦେବୁ, ଥାନା ଯାହା ଷ୍ଟେପ୍ ନେଲେ। ଆଉ
ଆପଣ ଆଜି ମନ୍ଦିରକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଘଟଣା ଘଟିଥିଲା ଆପଣ ତାପରେ କୁହନ୍ତୁ।
ସାର୍, ଆମର ଏଇ କେସ୍ ଉପରେ ଆଧାରିତ ବାଲିଗୁଡ଼ା ପଣସପଡ଼ି।
ଆପଣ ପରିଚୟ ପ୍ରଦାନ କରନ୍ତୁ। କ'ଣ ଏବେ ସେ ଯେଉଁ ସ୍ତ୍ରୀ ଲୋକ ଆପଣ ଏଥିରେ କମ୍ପ୍ଲେନ୍ କରିଛନ୍ତି, କ'ଣ
ସ୍ତ୍ରୀ ଲୋକ, ମୁଁ ହେଉଛି ସ୍ୱାମୀ ସାର୍। ସେ ସ୍ତ୍ରୀ ଲୋକ ଆସିଥିଲେ ମନ୍ଦିରକୁ। ଏ ବିଷୟରେ ମୋତେ କହିବା ପରେ ମୁଁ ସ୍ତବ୍ଧ ହେଇକି ମୁଁ ବର୍ତ୍ତମାନ ଆଇନର ଆଶ୍ରୟ ନେବାକୁ ଯାଉଛି।
କେଉଁ ବିଷୟରେ କ'ଣ ହେଇଛି ବୋଲି ଘଟଣା କହିଲେ?
ସାର୍, ମନ୍ଦିରକୁ ଅଁଳା କୋଳି ନିମନ୍ତେ ଯାଇଥିଲେ ବୁଝିବାକୁ। ତାଙ୍କର ମୁଖ୍ୟ ପୂଜକଙ୍କ ଅସଦ ବ୍ୟବହାର ଯୋଗେ।
ମୁଖ୍ୟ ପୂଜକଙ୍କ ନାଁ କ'ଣ?
ବାବୁଲା ପଣ୍ଡା।
କ'ଣ କହିଲେ ତାଙ୍କେ, କ'ଣ କହିଲେ ତମକୁ,
ସେ କହିଲେ ଯେ ଆଉ ତମେ କୁଆଡ଼େ ଗାଡ଼ିରେ ଲାଇଟ୍ ଲାଗି ଅଣ୍ଡିରା ଖୋଜି ଆସିଛ ବୋଲି ପଚାରିବାରୁ ସେ ବିଷୟ ଶୁଣି ମୋତେ ହୃଦୟକୁ ବେଶୀ ବାଧିଲା। ଆଉ ମୁଁ କହିଲି ସେ ବିଷୟରେ ଆମେ ଆଇନର ଆଶ୍ରୟ ନେବା। ତାପରେ ଏଫଆଇଆର
ଆଉ କାହାକୁ ପରାମର୍ଶ କରିଥିଲେ କି ନା ମନ୍ଦିର କମିଟିକି ଜଣେଇଥିଲେ କି ସେ ବିଷୟରେ?
ମନ୍ଦିର କମିଟି ପରିଚାଳନା କମିଟିକୁ ଜଣାଇବା ପରେ ଆଉ ବାହାର ଜନସାଧାରଣର ଆଶ୍ରୟ ସମ୍ମତି କ୍ରମେ ମୁଁ ଆଇନର ଆଶ୍ରୟ ନେବାକୁ ବର୍ତ୍ତମାନ ଯାଉଛି।
କ'ଣ କହିଲେ ମନ୍ଦିର କମିଟି ଆପଣଙ୍କୁ କ'ଣ କହିଥିଲେ?
କହିଲେ ଆମେ କ'ଣ ଦେଖି ତାର ଡିସିସନ୍ କ'ଣ ଆମେ ବୁଝାବୁଝି କରି ତାକୁ ଅବଗତ କରାଇବୁ, ଏତିକି କହିଥିଲେ। ଆମକୁ ନ୍ୟାୟ ଦରକାର, ତେଣୁକରି ଆମକୁ ଲେଟ୍ ହେବାରୁ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଉଛୁ। ତେଣୁ
କ'ଣ ଆପଣ ଗୋଟେ କାଗଜ ଧରିଛନ୍ତି, ସେଇଟା କ'ଣ ସେଇଟା ତାପରେ ଦେଖାନ୍ତୁ ଆମକୁ, କୁହନ୍ତୁ।
ସାର୍, ଏଇଟା ହେଉଛି ଆମର ଥାନାରେ ଦେବା ଏଫଆଇଆର୍ର କପି।
ଆପଣ ଦେଖନ୍ତୁ, ଏପଟେ ଦେଖନ୍ତୁ।
ସାର୍, ଏଫଆଇଆର୍ ଦେବାକୁ ଯାଉଛୁ ଥାନାରେ। ବର୍ତ୍ତମାନ ଆଇନ ଆଶ୍ରୟ ଆଇନ ଯାହା କରିବ ଆମକୁ ନ୍ୟାୟ ପ୍ରଦାନ।
ଆପଣ ପରିଚୟ ପ୍ରଦାନ କରନ୍ତୁ, ଆପଣଙ୍କ ନାଁ ପ୍ରକାଶ କରନ୍ତୁ, ଆଉ କ'ଣ କ'ଣ ଅଛନ୍ତି ମନ୍ଦିରରେ ଆପଣ କୁହନ୍ତୁ।
ହଁ ହଁ, ହରିଓମ, ନମସ୍ତେ।
ଆପଣଙ୍କ ନାଁ ପ୍ରକାଶ କରନ୍ତୁ।
ମୁଁ ମହେଶ୍ୱର ପଣ୍ଡା, ଜଗନ୍ନାଥ ମନ୍ଦିର ପୂଜକ।
ଆପଣ କୁହନ୍ତୁ, ଗତ ଗୁରୁବାର ଦିନ ଗୋଟେ ସ୍ତ୍ରୀ ଲୋକ ଆସିଥିଲା ମନ୍ଦିର ଭିତରକୁ, ଆଉ ସିଏ କହିବା କଥା ଯେ ତା ସହିତ ଆପଣ ବହୁତ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଯେଉଁଟାକି ତାକୁ ବହୁତ ବାଧିଛି। ତାପରେ ଆପଣ କ'ଣ ମତାମତ କରୁଛନ୍ତି ଆପଣ?
ସ୍ତ୍ରୀ ଲୋକ ଲାଗେ କିଏ କହୁନାହାନ୍ତି ଟିକେ?
ନମିତା ମିଶ୍ର ବୋଲି କହିବା କଥା।
ନମିତା ମିଶ୍ର ନାମକ
ମିଶ୍ର ହେଲେ ସେ ହେଉଛନ୍ତି ଆମର ପୁରୋହିତଙ୍କର ଝିଅ, ଭଉଣୀ ମୋର ସିଏ। ଆମେ ଆଗରୁ ଯେମିତି ଭାଇ ଭଉଣୀ ରିଲେଟିଭ କଥାବାର୍ତ୍ତା ଯେମିତି ସବୁ ଜିନିଷ ହେଲି, ସେମିତି ମୋର କୌଣସି ବ୍ୟବହାର ଖରାପ ନାହିଁ। ଏବଂ ସିଏ ଆସିଲା ମନ୍ଦିରକୁ, ସେ ଆମର ସେବିକା ଅଛି ତା ପାଖକୁ ଆସିଥିଲା ମାଳ ନବ ବୋଲି। ସେ ମାଳ ପଚାର, ମୁଁ କହିଲି ଯେ ଏଇଟା ସେ ତ ନାହିଁ, ସନ୍ଧ୍ୟା ଯାଇଛି ହେରି, ଏବଂ ଆଉ ଏଠି ନାହାନ୍ତି କିଛି, ତୁ ଯା ହାରିଲି, ଏତିକି ଜିନିଷ ହେଲି। ଆଉ ତ ଭାଇ ଭଉଣୀ ଆମେ ତ କଥାବାର୍ତ୍ତା ତା ଜୋଇଁ ତାଙ୍କ ସହିତ ଚୁଗୁଲ କରୁଛୁ ଆମେ ଜିନିଷ ହେଲି। ଆଉ ଆମେ କିଛି ବ୍ୟବହାର କିଛି ଖରାପ ଦେଖେଇନି।
ସେ ସ୍ତ୍ରୀ ଲୋକ କହିବା କଥା ଯେ ମନ୍ଦିର ଭିତରେ ଘଇତା ଖୋଜି ଆଇଛୁ ବୋଲି ଆପଣ କୋଶ୍ଚିନ୍ କରିଥିଲେ, କାହିଁ କୋଶ୍ଚିନ୍ କରିଥିଲେ ତାପରେ କୁହନ୍ତୁ।
ନାଇଁ ନାଇଁ ନାଇଁ, ସେ ଜିନିଷ ନାହିଁ। ମୁଁ କହିଲି ଏଇଠି ଅଣ୍ଡା ନାହାନ୍ତି, ତୋର ଅଣ୍ଡା ଆମେ ଗମା ଦିନ ତାର ଆମେ ତ ଜୋଇଁ, ସେ ତ ଜୋଇଁ ହବ, ଇଏ ତ ଭଉଣୀ ହବ। ଆମେ ଯେମିତି ସଦାବେଳେ କଥାବାର୍ତ୍ତା ହଉଛୁ, ଏତିକି ଜିନିଷ ମୁଁ କହିଲି ବାସ୍ତବ ମନ୍ଦିର ଭିତରେ ନାହିଁ ଜିନିଷଟା କହିକି ମୁଁ ପଳେଇଛି। ମୁଁ ସାଙ୍ଗେ ଆସିଛି, ଆଉ ଥରେ ଆସି କଥାବାର୍ତ୍ତା ହେଲୁ ଆମେ, କିଛି ଜିନିଷ ତା ନାହିଁ ହେଲି। କିନ୍ତୁ ମୋତେ ଆଜି ମୁଁ ଶୁଣିଲି ଆଜି ଟିକେ ହେଲି ଯେମିତି ଚୁକୁଲ ଭାଷା ଗମା ଚାଲିଛି ହେଲି।
ମନ୍ଦିର ଭିତରେ ଏଭଳିଆ ପ୍ରଦର୍ଶନ କରିବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ କୁହନ୍ତୁ?
ଏଇଟା ତ ମନ୍ଦିର ଭିତରେ ନାହିଁ ତ, ଆମର ବ୍ୟକ୍ତିଗତ ଘର କଥା ଅନୁସାରେ ଆମେ କହିଦେଇଛୁ ବୋଲି ଜିନିଷ, ଘର କଥା ଅନୁସାରେ ହେଲି ସେ ସେଇଟାକୁ କ'ଣ ମାଇଣ୍ଡ କରିପାରିଲି ଜିନିଷଟା ବୋଲି ଆଉ।
ଏଠାରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମନ୍ଦିରକୁ ଏକୁଟିଆ ଆସିଥିବା ମହିଳାଙ୍କ ସହିତ ପୂଜକ ମନ୍ଦିର ପରିସରରେ ମଜା କରିପାରିଲେ କିପରି? ମହିଳାଙ୍କ ସହ ଆଉ କ'ଣ ଘଟଣା ଘଟିଛି ଯାହାକି ମହିଳା ପ୍ରକାଶ କରିପାରୁନାହାନ୍ତି? ମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି ଘଟଣା ଘଟିଥିଲା, ଯାହା ଏକ ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି ଘଟଣା ଘଟିଥିଲେ ମଧ୍ୟ ଦେବଦତ୍ତ କମିଟି ଓ ପୋଲିସ ପୂଜାରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କାହିଁକି? ମହିଳା ଭକ୍ତଙ୍କୁ କାହିଁକି ନ୍ୟାୟ ପ୍ରଦର୍ଶନ କରିବାରେ ଏତେ ବିଳମ୍ବ ଦେଖାଇଛି? ମହିଳା ଜଣକ ପୂଜକଙ୍କୁ ମନ୍ଦିରରୁ ବାହାର କରିବା ପାଇଁ ଦାବି ଜଣାଇଛନ୍ତି। ମହିଳା ଭକ୍ତଙ୍କୁ ପୂଜାରୀଙ୍କ ମନ୍ଦିର ପରିସରରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନକୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ନିନ୍ଦା କରିବା ସହିତ ପୂଜକଙ୍କ ଉପରେ ସମସ୍ତ ବିଷୟ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।